ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଫିଲ୍ମ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଫିଲ୍ମରେ ଆକ୍ଟିଂ କରୁଥିବା ହିରୋମାନଙ୍କୁ ବି ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ହିରୋମାନଙ୍କ ବୟସ କେତେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ତାହେଲେ ସ୍ୱରାଜ ବାରିକ ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ଆଉ ବର୍ତ୍ତମାନ ସ୍ୱରାଜକୁ 23 ବର୍ଷ। ଏହାପରେ 2 ନମ୍ବରରେ ଆସୁଛନ୍ତି ଜ୍ୟୋତି। ତ ନୂଆ ନୂଆ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିବା ଜ୍ୟୋତି ବହୁତ ସାରା ଫିଲ୍ମ କରି ଓଡ଼ିଆ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଜ୍ୟୋତିଙ୍କୁ 26 ବର୍ଷ। ଏହାପରେ 3 ନମ୍ବରରେ ଆସୁଛନ୍ତି ଅମ୍ଳାନ ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସଙ୍କ ପୁଅ ଅମ୍ଳାନକୁ ତ ଭଲ ଭାବରେ ଜାଣିଥିବେ। ଟାର୍ଗେଟ୍ ଫିଲ୍ମ ଜରିଆରେ ଓଲିଉଡ଼କୁ ଏଣ୍ଟ୍ରି କରିଥିଲେ ଅମ୍ଳାନ ଦାସ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଅମ୍ଳାନକୁ 27 ବର୍ଷ। ଏହାପରେ 4 ନମ୍ବରରେ ଆସୁଛନ୍ତି ସମ୍ବିତ। ତାହେଲେ ଆପଣମାନେ ସମ୍ବିତଙ୍କର ବହୁତ ସାରା ଓଡ଼ିଆ ଫିଲ୍ମ ବି ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ଏହା ସହିତ ସମ୍ବିତଙ୍କ ଜବରଦସ୍ତ ଆକ୍ଟିଂ ବି ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ବିତକୁ 30 ବର୍ଷ। ଏହାପରେ 5 ନମ୍ବରରେ ଆସୁଛନ୍ତି ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି। ଆପଣମାନେ ବାବୁସାନଙ୍କର ଜବରଦସ୍ତ ଫିଲ୍ମ ଓ ବାବୁସାନଙ୍କ ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁସାନଙ୍କୁ 31 ବର୍ଷ। ଆଉ ଏହାପରେ 6 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ତ ଆପଣମାନେ ସବ୍ୟସାଚୀଙ୍କୁ ବି ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସବ୍ୟସାଚୀଙ୍କୁ 36 ବର୍ଷ। ଏହାପରେ 7 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅରିନ୍ଦମକୁ ବି ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଅରିନ୍ଦମକୁ 38 ବର୍ଷ। ଏହାପରେ 8 ନମ୍ବରରେ ଆସୁଛନ୍ତି ଆକାଶ ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆକାଶକୁ ବହୁତ ସାରା ଆଲବମ୍ ଓ ସିନେମାରେ ଆକ୍ଟିଂ କରୁଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆକାଶକୁ 39 ବର୍ଷ। ଏହାପରେ 9 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି 2003 ମସିହାରେ I love you film ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ଆଉ ଏହାପରେ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁଭବକୁ 40 ବର୍ଷ। ଏହାପରେ 10 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାହେଲେ ଫ୍ରେଣ୍ଡସ୍, 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକାକୀ ରାଜ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଦ୍ଧାନ୍ତଙ୍କୁ 54 ବର୍ଷ।